ଚାରୋଟି ପରିବାରର ବାସଗୃହ ଭସ୍ମୀଭୂତ କରିଦେଲା ନିଆଁ। ହାଡ଼ଥରା ଜାଡ଼ରେ ବେଘର ହେଲେ ଚାରି ପରିବାର। ଛୁଆ ପିଲାର ସଂସାରକୁ ନେଇ ଖୋଜୁଛନ୍ତି ଆଶ୍ରୟ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକ ଗଡ଼ିଆ ପଞ୍ଚାୟତ ନୁହାମାଳିଆ ଗାଁରେ। ଅଚାନକ ହେମନ୍ତ ଧୀରଙ୍କ ଘରେ ସନ୍ଧ୍ୟାରେ ନିଆଁ ଲାଗିଯାଇଥିଲା। ହୁ ହୁ ହୋଇ ନିଆଁ ଜଳିବା ସହିତ ସାଙ୍ଗେ ସାଙ୍ଗେ ପଡ଼ୋଶୀ ଘରକୁ ମଧ୍ୟ ବ୍ୟାପି ଯାଇଥିଲା। ଚାହୁଁ ଚାହୁଁ ନିଆଁରେ ହେମନ୍ତ ଧୀର, ପରଶୁରାମ ତୁଙ୍ଗ, ତ୍ରିନାଥ ଧୀର ଓ ନିତ୍ୟାନନ୍ଦ ଧୀରଙ୍କ 11 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିଲା ଏବଂ ଘର ଭିତରେ ଥିବା ସମସ୍ତ ଆସବାବପତ୍ର ସହ ଜରୁରୀ କାଗଜପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣା ସମ୍ପର୍କରେ ସ୍ଥାନୀୟ ବିଜୁ ବାହିନୀ ଯୁବଗୋଷ୍ଠୀ ଦମକଳ ବାହିନୀକୁ ଖବର ଦେବା ସହିତ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ତେବେ ଦମକଳ ବାହିନୀ ପହଞ୍ଚିବା ବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଦୁଃଖଦ ଘଟଣା ସମ୍ପର୍କରେ ସୂଚନା ପାଇ ସ୍ଥାନୀୟ ବିଧାୟକ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓଙ୍କ ନିର୍ଦ୍ଦେଶରେ ବିଜେଡି ଜିଲ୍ଲା ସମ୍ପାଦକ ଘାସିରାମ ବେହେରାଙ୍କ ନେତୃତ୍ୱରେ ରଣଜିତ ମହାପାତ୍ର, ଅତନୁ ତରେଇ, କୁମୁଦିନୀ ମହାକୁଡ଼, ଜିତୁ ମହାନ୍ତ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିବିପନ୍ନ ପରିବାରକୁ କମ୍ବଳ, ମୁଢ଼ି, ଚୁଡ଼ା, ଆଳୁ, ଡାଲି ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯୋଗାଇ ଦେଇଥିଲେ। ସେହିପରି ପଞ୍ଚାୟତ ଓ ରାଜସ୍ୱ ବିଭାଗ ପକ୍ଷରୁ ମଧ୍ୟ ସହାୟତା ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି। ତେବେ ଏହି ଅଗ୍ନିପୀଡ଼ିତ ଚାରି ପରିବାରକୁ ତୁରନ୍ତ ସରକାରୀ ଭାବେ ବାସଗୃହ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।